ବେଆଇନ ବନ୍ଧୁକ ଚାଲାଣ ବେଳେ ଚାରିଟି ବନ୍ଧୁକ ଜବତ କରିବା ସହ ତିନି ଆସାମୀକୁ ଗିରଫ କରିଛି କଟକ ଜଗତପୁର ଥାନା ପୋଲିସ। ଏହା ସହ 12ଟି ଜୀବନ୍ତ ଗୁଳି ଏବଂ ତିନିଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଏହି ବେଆଇନ ବନ୍ଧୁକ ଚାଲାଣ କାରବାରରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିହାର ମୁଙ୍ଗେରରୁ ଏହି ଚୋରା ବନ୍ଧୁକ କାରବାର ହେଉଥିବାର କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ସେଠାକୁ ଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିସିପି ଡକ୍ଟର କନୱର ବିଶାଲ ସିଂ। ତେବେ ଗିରଫ ଅଭିଯୁକ୍ତମାନେ ଏଟିଏମ୍ ଲୁଟ୍ ଘଟଣା ଘଟାଇବା ପାଇଁ ଯୋଜନା କରିବା ସହ ବନ୍ଧୁକ କାରବାର କରୁଥିବାର ସୂଚନା ମିଳିଛି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ଗେଟ୍କୁ ଆମେ ବଷ୍ଟ କରୁଛୁ। ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି। ଦୁଇ ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। ଚାରିଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ जो इंଟରୋଗେସନରୁ ଜଣା ପଡ଼ିଲା କି ଏମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ୍ ବିହାର ସେଇଠୁ ସେମାନେ ଆର୍ମସ ପ୍ରୋକ୍योर କରୁଥିଲେ और ୟାଙ୍କର ପ୍ଲାନ୍ ଥିଲା कि जो एडजॉइनिंग डिस्ट्रिक्ट्स हो या କଟକ ୟୁପିଡି ହଉ, ସେଠି जो କ୍ୟାଶ କ୍ୟାରିଂ ଭ୍ୟାନ୍ जो ଏଟିଏମ୍ ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ୍ ଇନଫର୍ମେସନ୍ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ପରେ ଏମାନଙ୍କୁ ଧରା ହେଇଛି। ଫର୍ଷ୍ଟ ବବୁଆକୁ ଧରା ହେଲା, ସେ ଆର୍ମସର ରିକଭରି ଦେଇଛି। ତାର ଫର୍ଦର ଇଣ୍ଟରୋଗେସନ୍ ପରେ ପିଣ୍ଟୁ और ମିହିର ସେମାନଙ୍କୁ ଧରା ହେଲା और ସେମାନେ ବି ଆର୍ମସର ରିକଭରି ଦେଇଛନ୍ତି। ବବୁଆର ଘର ଅଛି ୟୁପିଡି କଟକ और ପିଣ୍ଟୁ और ମିହିର ତାଙ୍କର ଘର ଜଗତସିଂହପୁର। ତାଙ୍କର ଡିଟେଲ୍ଡ ଇନଫର୍ମେସନ୍, ଡିଟେଲ୍ଡ ଆଡ୍ରେସ୍ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯିବ। और ଆମେ ବହୁତ ଶୀଘ୍ର ବିହାର ମୁଙ୍ଗେର ବି ଆମେ ଟିମ୍ ପଠାଉଛୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍ ପର୍ପସ୍ ପାଇଁ और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ। ଆଫ୍ଟର ଆଜି ତାଙ୍କର କୋର୍ଟ ଚାଲାଣ ହେବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ for the process of further investigation.
Sir, ଏଇ ଯୋଉ କହିଲେ ତାଙ୍କର ଅପରେସନ ଇଣ୍ଟରଷ୍ଟେଟ୍ ଥିଲା, କୋଉ କୋଉ